ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ହୋତାସ କିଚେନ୍ ଆଣ୍ଡ ବ୍ଲଗ୍ର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦେଓମାଳୀ ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀକୁ ନେଇକରି ଆମେ ଆଲୋଚନା କରିବା। ଜିଲ୍ଲା ପ୍ରଶାସନ ଯେଉଁ ରହିଛି କୋରାପୁଟର ଦେଓମାଳୀରେ ରାତ୍ରିକାଳୀନ ଅର୍ଥ ରାତି 9ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଧାରା 144 ସେଠାରେ ଜାରି କରିଛନ୍ତି ଏବଂ ଏହି ଧାରା 144 60 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅର୍ଥ ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ରାତିରେ କେହି ମଧ୍ୟ ଦେଓମାଳିକୁ ଯାଇପାରିବେ ନାହିଁ ଏବଂ ଦେଓମାଳିରେ ରହିପାରିବେ ନାହିଁ। ଯଦି କିଏ ଏହି ନିୟମକୁ ଉଲ୍ଲଂଘନ କରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋରାପୁଟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଏବଂ ଏନେଇ କୋରାପୁଟ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକୁ ନେଇକରି ମୋର ଆପତ୍ତି ରହୁଛି। ଆସନ୍ତୁ ପ୍ରଥମେ କୋରାପୁଟ ଜିଲ୍ଲାପାଳ କ'ଣ କହିଛନ୍ତି ତାଙ୍କ ବକ୍ତବ୍ୟକୁ ଶୁଣିନେବା, ତାପରେ ତାଙ୍କ ବକ୍ତବ୍ୟକୁ ନେଇ ଆମେ ଆଲୋଚନା ବିସ୍ତୃତ ଭାବେ କରିବା।
ଦେଓମାଳି ପିକ୍ରେ ଆମେ ପାଇଲୁ କି ରାତିରେ କିଛି ଟୁରିଷ୍ଟ ମାନେ ଯେଉଁ ଆସୁଥିଲେ, ସେମାନେ କ୍ୟାମ୍ପ ଫାୟାର କରୁଥିଲେ। କ୍ୟାମ୍ପ ଫାୟାରର ସାଥିରେ ଆମର ପ୍ରୋବ୍ଲେମ୍ ନାହିଁ, ବଟ୍ କ୍ୟାମ୍ପ ଫାୟାର କଲାବେଳେ ସେମାନେ ସେଇଠି ଯେତେ ମାନେ ପ୍ଲାଣ୍ଟେସନ୍ ହେଉଛି କିମ୍ବା ଯେଉଁ ଏକ୍ଜିଷ୍ଟିଂ ଭେଜିଟେସନ୍ ଗ୍ରୋଥ୍ ଅଛି, ତାହାକୁ ଡ୍ୟାମେଜ୍ କରିକି ସେଇ କାଠକୁ ୟୁଜ୍ କରିକି କ୍ୟାମ୍ପ ଫାୟାର କରୁଥିଲେ। ଜାଣିଛନ୍ତି, ଦେଓମାଳି ଗୋଟେ ଇକୋଲୋଜିକାଲି ସେନ୍ସିଟିଭ୍ ଜାଗା ଅଛି ଆଉ ସେ ଜାଗାର ଯେଉଁ ନ୍ୟାଚୁରାଲ୍ ଗଛ ପତ୍ର ଏସବୁକୁ ଡ୍ୟାମେଜ୍ କରିବାଟା ଆମେ ଟଲରେଟ୍ କରିବୁ ନାହିଁ। ସେଇଥିପାଇଁ 144 ଧାରା ସେଇଠି ୱିଣ୍ଟର ମାସ ପାଇଁ ଲାଗୁ ହେଇଛି, ସୋ that ଯେଉଁ କ୍ୟାମ୍ପ ଫାୟାର ଇଭିନିଂକୁ ହେଉଛି ସେଟା ବନ୍ଦ କରାଯାଉ। ତା ସାଥିରେ ପୁଲିସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମର ନିର୍ଦ୍ଦେଶ ଯାଇଛି କି ସେଇଠିରେ ପାଟ୍ରୋଲିଂଟା ଟିକେ ବଢ଼ାଇବେ, ସୋ that ଅନଅଥରାଇଜ୍ଡ କ୍ୟାମ୍ପ ଫାୟାରଟା ସେଇଠି ଆଲାଉ ହେବ ନାହିଁ ଯେମିତି।
ତେଣୁ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ କୋରାପୁଟ ଜିଲ୍ଲାପାଳ କ'ଣ କହୁଥିଲେ। କୋରାପୁଟ ଜିଲ୍ଲାପାଳ ସିଧାସଳଖ କହୁଛନ୍ତି, ରାତିରେ ଦେଓମାଳିରେ ଯେଉଁମାନେ କ୍ୟାମ୍ପ ଫାୟାର କରୁଛନ୍ତି ତାଙ୍କୁ ନେଇକରି ବା କ୍ୟାମ୍ପ ଫାୟାରକୁ ନେଇକରି ତାଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ତାଙ୍କର ଆପତ୍ତି ହେଉଛି ଯେହେତୁ ଦେଓମାଳୀ ହେଉଛି ଗୋଟେ ଓଡ଼ିଶାର ଉଚ୍ଚତମ ଶୃଙ୍ଗମାଳା ଏବଂ ତା'ର ପରିବେଶ କିପରି ଭାବରେ ଠିକ୍ ରହିବ, ସନ୍ତୁଳନ ରହିବ, ସେଥିପାଇଁ ସେଠାରେ ଗଛ ଲଗାଯାଇଛି ଏବଂ ଗଛର ସୁରକ୍ଷା ପାଇଁ ଯେଉଁ କାଠକୁ ବା ବାଡ଼ିକୁ ସେଠାରେ ବ୍ୟବହାର କରାଯାଇଛି, ତାକୁ ଭାଙ୍ଗିକି ଲୋକମାନେ ସେଠାରେ କ୍ୟାମ୍ପ ଫାୟାର କରୁଛନ୍ତି, ନିଆଁ ଲଗାଉଛନ୍ତି, ଫଳରେ ପରିବେଶ ସେଠାରେ ନଷ୍ଟ ହେଉଛି ଏବଂ ଦୂଷିତ ହେଉଛି ବୋଲିକିରି ମଧ୍ୟ ଯାହା କୁହାଯାଉଛି, ତାକୁ ନେଇକି ଜିଲ୍ଲାପାଳ ଆପତ୍ତି ଉଠାଇଛନ୍ତି। ତା ସହିତ ଧାରା 144 ଜାରି କରାଯାଇଛି। ତେଣୁ ମୋର ପ୍ରଶ୍ନ ହେଉଛି, ଯଦି ଜିଲ୍ଲା ପ୍ରଶାସନ 60 ଦିନ ପାଇଁ ସେଠାରେ ଧାରା 144 ଜାରି କରିଛନ୍ତି ରାତିରେ, ଅର୍ଥ ରାତି 9ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏହି ଧାରା 144କୁ ଜାରି କରାଯାଇଛି, ତେଣୁ ଏଇ ଯେଉଁ ରହିଛି ଧାରା 144କୁ ଉଲ୍ଲଂଘନ କରାଯାଉଛି କି ନାହିଁ ଏବଂ ଧାରା 144କୁ ଉଲ୍ଲଂଘନ କରିକି ପର୍ଯ୍ୟଟକମାନେ ରାତିରେ ଯେଉଁ ସେଠାକୁ ଯାଉଛନ୍ତି କି ନାହିଁ, ତାର ତତ୍ତ୍ୱାବଧାନ କରିବ କିଏ, ତାକୁ ଜଗିବ କିଏ? ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଅଧିକାରୀ ହୁଅନ୍ତୁ, ବ୍ଲକ ପ୍ରଶାସନର ଅଧିକାରୀ ହୁଅନ୍ତୁ ବା ପୋଲିସ ସେଠାରେ ନିୟୋଜିତ କରାଯିବ ଏବଂ ସେମାନେ ହିଁ ତଦାରଖ କରିବେ ଯେ ଧାରା 144କୁ ଉଲ୍ଲଂଘନ କରି ପର୍ଯ୍ୟଟକମାନେ ଦେଓମାଳିକି ଯାଉଛନ୍ତି କି ନାହିଁ। ତେଣୁ ମୋର ପ୍ରଶ୍ନ ଏଠାରେ ହେଉଛି, ଯଦି ଧାରା 144କୁ ଉଲ୍ଲଂଘନ କିଏ କରୁଛନ୍ତି କି ନାହିଁ ତାକୁ ଯଦି ଜଗିବା ପାଇଁ ଯଦି ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ହେଉ ବା ପୋଲିସ ଏଠାରେ ମୁତୟନ କରାଯାଇପାରୁଛି, ତାହେଲେ ରାତିରେ ଯେଉଁମାନେ ପର୍ଯ୍ୟଟକ ବିଶୃଙ୍ଖଳା କରିକି କ୍ୟାମ୍ପ ଫାୟାର କରୁଥିଲେ ତାକୁ ରୋକିବା ପାଇଁ ଏଇ ଯେଉଁ ରହିଛନ୍ତି ପୋଲିସକୁ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ ପୂର୍ବରୁ ମୁତୟନ କରାଗଲା ନାହିଁ କାହିଁକି? ତେଣୁ ପ୍ରଶ୍ନଟା ରହୁଛି, ଏ ଯେଉଁ ରହୁଛନ୍ତି କ୍ୟାମ୍ପ ଫାୟାର ଯେଉଁମାନେ କରୁଛନ୍ତି ବିଶୃଙ୍ଖଳିତ ହୋଇକି, ତାଙ୍କ ବାହାନାରେ ଯଦି ଦେଓମାଳିକୁ ରାତିରେ ପର୍ଯ୍ୟଟକମାନେ ଯେଉଁମାନେ ଅଛନ୍ତି ବା ଶୃଙ୍ଖଳିତ ପର୍ଯ୍ୟଟକ ଯେଉଁମାନେ ଅଛନ୍ତି ତାଙ୍କୁ ଯିବା ପାଇଁ ଯଦି ରୋକାଯାଉଛି, ତାହେଲେ ଏ ପ୍ରଶାସନର ଅଧିକାରୀ ବା ପୋଲିସମାନଙ୍କୁ ନିୟୋଜିତ କରିକି ବିଶୃଙ୍ଖଳିତ ପର୍ଯ୍ୟଟକମାନଙ୍କୁ ଯଦି ରୋକାଯାଇଥାନ୍ତା, ତାହେଲେ 144 ଧାରା ଯେଉଁ ରହିଛି ଦେଓମାଳିରେ ତାହା କାର୍ଯ୍ୟକାରୀ କରିବାକୁ ପଡ଼ିନଥାନ୍ତା। ତେଣୁ ଜିଲ୍ଲା ପ୍ରଶାସନ ମୋ ମତରେ ବିକଳ୍ପ ପଦକ୍ଷେପ ନେଉ, ଅର୍ଥ ଧାରା 144 ସେଠାରେ ଜାରି କରିକି ଏଇ ଯେଉଁ ପର୍ଯ୍ୟଟକମାନଙ୍କୁ ସେଠାରେ ରାତିରେ ରୋକିବା ବଦଳରେ କିପରି ଭାବରେ ଶୃଙ୍ଖଳାର ସହିତ ରାତି ମଧ୍ୟ ଦେଓମାଳିରେ ପର୍ଯ୍ୟଟକମାନେ ରହିପାରିବେ, କ୍ୟାମ୍ପ ଫାୟାର କରିପାରିବେ, ସେଥିପାଇଁ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନିୟୋଜିତ କରାଯାଉ, ଯାହାଫଳରେ ଶୀତ ଦିନରେ ଯେଉଁ ପର୍ଯ୍ୟଟକମାନେ ଦେଓମାଳିକୁ ଆସିବା ପାଇଁ ଚାହୁଁଥିଲେ, କେବଳ କୋରାପୁଟ ନୁହଁ, ରାଜ୍ୟ ବାହାର ଯେଉଁମାନେ ପର୍ଯ୍ୟଟକମାନେ ଆସିବାକୁ ଚାହୁଁଥିଲେ, ସେମାନେ ଦେଓମାଳିକୁ ଆସିପାରିବେ, ରାତି ରହିପାରିବେ, କ୍ୟାମ୍ପ ଫାୟାର କରିପାରିବେ ଏବଂ ପ୍ରକୃତିର ଯେଉଁ ରହିଛି ଅପୂର୍ବ ସୌନ୍ଦର୍ଯ୍ୟ ରହିଛି ତାର ସେମାନେ ମଜା ନେଇପାରିବେ। ତେଣୁ ପର୍ଯ୍ୟଟକମାନେ କିପରି ଭାବରେ ଶୃଙ୍ଖଳିତ ଭାବେ ଦେଓମାଳିରେ ରାତି ରହିପାରିବେ, ରାତି ମଧ୍ୟ ତାର ମଜା ନେଇପାରିବେ, ସେଇ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ନ କରିକି ଜିଲ୍ଲା ପ୍ରଶାସନିକ ଯେଉଁ ରହିଛନ୍ତି ଅଧିକାରୀ ବା ପୋଲିସଙ୍କୁ ଲଗେଇକି 144 ଧାରାକୁ ବା 144 ଧାରାକୁ କିପରି ଭାବରେ କାର୍ଯ୍ୟକାରୀ କରାଯିବ ସେଇ ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ନିଶ୍ଚିତ ଭାବରେ ମୋତେ ଟିକିଏ ଭଲ ଲାଗୁନାହିଁ। ମୋତେ ଟିକିଏ କେଉଁଠି ନା କେଉଁଠି ଗୋଟେ ଅଡ଼ୁଆ ପରିସ୍ଥିତି ପରି ଲାଗୁଛି ଏବଂ କେବଳ ମୋତେ ନୁହଁ, ମୋ ପରି ଅନେକ ଯେଉଁମାନେ ରହିଛନ୍ତି ପ୍ରକୃତି ପ୍ରେମୀ, ଯେଉଁମାନେ ରହିଛନ୍ତି ପର୍ଯ୍ୟଟକ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଥିବ। ତେଣୁ ମୋର ସିଧାସଳଖ ଏଠି ଜିଲ୍ଲା ପ୍ରଶାସନଙ୍କୁ ଅନୁରୋଧ।
ହେଉଛି, ଆପଣମାନେ ଯେଉଁ ପୋଲିସ ହେଉ ବା ଜିଲ୍ଲା ପ୍ରଶାସନର ଯେଉଁ କର୍ମଚାରୀମାନଙ୍କୁ 60 ଦିନ ପାଇଁ ନିୟୋଜିତ କରିବେ, ଯାହାଫଳରେ 144 ଧାରା ସେଠାରେ କାର୍ଯ୍ୟକାରୀ କିପରି ଭାବରେ ହେଇପାରିବ, ଏପରି କରିବା ବଦଳରେ ଆପଣ ଅନ୍ତତଃ ସେ ପୋଲିସ ଏବଂ କର୍ମଚାରୀମାନଙ୍କୁ ଲଗେଇକି କିପରି ଭାବରେ ଶୃଙ୍ଖଳିତ ଭାବରେ ରାତିରେ ମଧ୍ୟ ପର୍ଯ୍ୟଟକମାନେ ଦେଓମାଳିରେ ରହିପାରିବେ, କ୍ୟାମ୍ପ ଫାୟାର କରିପାରିବେ, ସେ ଦିଗରେ ଯଦି ଆପଣମାନେ ଅଧିକ ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ଭାବରେ ଭଲ ହେବ। କାହିଁକିନା ଦେଓମାଳିକୁ ଆହୁରି ଅଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଉଭୟ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା କଥା ପୂର୍ବରୁ କହିଥିବା ବେଳେ, ଯେଉଁ ରହିଛି ବର୍ତ୍ତମାନ ଶୀତ ଦିନ, ଯେଉଁ ସମୟରେ ପର୍ଯ୍ୟଟକମାନଙ୍କ ପିକ୍, ଅର୍ଥ ରାଜ୍ୟ ରାଜ୍ୟ ବାହାରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସୁଛନ୍ତି, ସେହି ସମୟରେ ଧାରା 144 ରାତିରେ ଜାରି କରିବା ଠିକ୍ ପରି ମନେ ହେଉନାହିଁ। ବରଂ ଏହି ପୋଲିସ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ରାତିରେ ସେଠାରେ ନିୟୋଜିତ କରାଯାଉ ଏବଂ ଶୃଙ୍ଖଳିତ ଭାବରେ ଯେଉଁମାନେ ଯାଉଛନ୍ତି ପର୍ଯ୍ୟଟକମାନେ, ସେପରି କିପରି ଭାବରେ କ୍ୟାମ୍ପ ଫାୟାର କରିପାରିବେ, ରହିପାରିବେ, ସେ ଦିଗରେ ପଦକ୍ଷେପ ନେଲେ ଭଲ ହେବ। ଦ୍ୱିତୀୟ କଥା ହେଉଛି, ମୋ ମନରେ ଆଉ ଗୋଟେ ପ୍ରଶ୍ନ ହେଉଛି, ଗତ ବର୍ଷ ପୁଟସିଲରେ ଇକୋ ରିଟ୍ରିଟ୍ କରାଯାଇଥିଲା। ସେଠାରେ ରାତି ରହିବା ପାଇଁ ଯେପରି ଭାବରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଅଧିକ କଷ୍ଟଲି ଥିଲା ବା ଅଧିକ ବ୍ୟୟବହୁଳ ଥିଲା, ସେଥିପାଇଁ ଅଧିକ ପର୍ଯ୍ୟଟକ ସେଠାକୁ ଯାଇନଥିଲେ। ବର୍ତ୍ତମାନ ମଧ୍ୟ ଯେହେତୁ ପୁଟସିଲରେ ଇକୋ ରିଟ୍ରିଟ୍ ପାଇଁ ବର୍ତ୍ତମାନ ଯେହେତୁ ପଦକ୍ଷେପ ନିଆଯାଉଛି, କାଳେ ପର୍ଯ୍ୟଟକମାନେ ସେଠାକୁ ଯିବେନି, ଅର୍ଥ ଯଦି ଦେଓମାଳିରେ ଯଦି ରାତ୍ରିରେ ଯଦି ନାଇଟ୍ରେ ଯଦି ବା ରାତିରେ ଯଦି ରହିବେ, ଯଦି କ୍ୟାମ୍ପ ଫାୟାର ଯଦି ପର୍ଯ୍ୟଟକମାନେ ଯଦି କରିବେ, ତାହା ନିଶ୍ଚିତ ଭାବରେ ଫ୍ରି ଅଫ୍ କଷ୍ଟ ବା ଯେହେତୁ ମାଗଣାରେ ଯେହେତୁ କରିପାରିବେ, ତେଣୁ ହୁଏତ ପର୍ଯ୍ୟଟକମାନେ ଦେଓମାଳୀ ମୁହାଁ ଅଧିକ ହୋଇଯିବେ ଏବଂ ପୁଟସିଲରେ ଯେଉଁ ଇକୋ ରିଟ୍ରିଟ୍ କରାଯାଉଛି ସେଇ ମୁହାଁ ହେବେନି। ସେଇ ଆଶଙ୍କାରେ ବା ସେଇ ଭୟରେ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଉନି ତ? ଏମିତି କିଛି ପ୍ରଶ୍ନ ମୋ ମନରେ ବର୍ତ୍ତମାନ ଉଙ୍କି ମାରୁଛି। ତେବେ ଦେଓମାଳିରେ ଯେପରି ଭାବରେ ରାତ୍ରିକାଳୀନ କର୍ଫ୍ୟୁ ବ୍ୟବସ୍ଥା ଜାରି କରାଗଲା, ତାକୁ ନେଇକରି ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ ମୁଁ ଜାଣିବା ପାଇଁ ଚାହିଁବି। ଆପଣ ମୋ ମତ ସହିତ ଏକମତ ଅଛନ୍ତି ନା ଭିନ୍ନ ମତ ରଖୁଛନ୍ତି, ଆପଣ ଦୟାପୂର୍ବକ କମେଣ୍ଟ ବକ୍ସରେ ଲେଖିକିରି ମୋତେ ଜଣାଇବେ ବୋଲି ମୁଁ ଆଶା ରଖୁଛି। ଯଦି ଦର୍ଶକ ବନ୍ଧୁ, ଆପଣ ଏଇ ଭିଡ଼ିଓଟିକୁ ଯଦି ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ଆପଣ ଫେସବୁକ୍ର ଯେଉଁ ରହିଛି ହୋତାସ କିଚେନ୍ ଆଣ୍ଡ ବ୍ଲଗ୍ ପେଜ୍କୁ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ। ଯଦି ଏ ଭିଡ଼ିଓ ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ମୁଁ ପୋଷ୍ଟ କରିବି, ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଏଇ ଯେଉଁ ରହିଛି ଦେଓମାଳିଙ୍କର ପ୍ରସଙ୍ଗକୁ ଆମେ ଏଇଠି ରଖିବା। ପୁଣି ଥରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ, ନୂଆ ବ୍ଲଗିଂ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।